ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କେତୋଟି ଛୋଟ ଛୋଟ କଥା କହିବାକୁ ଚାହୁଁଛି। ତ ମୋର ଆଲୋଚନାର ବିଷୟବସ୍ତୁ ହେଉଛି ଆଦର୍ଶ ଛାତ୍ରର ଗୁଣ। ଜଣେ ଛାତ୍ରର ଗୁଣ କିପରି ହେବା ଉଚିତ? ଅଜ୍ଞାନତା ଦୂର କରିବା ପାଇଁ ଶିକ୍ଷା ଦରକାର। ଶିକ୍ଷା ଲାଭର ଉପଯୁକ୍ତ ସମୟ ହେଉଛି ଛାତ୍ରାବସ୍ଥା ବା ଛାତ୍ର ଜୀବନ। ଭବିଷ୍ୟତର ସୁଖ ସ୍ୱାଚ୍ଛନ୍ଦ୍ୟ, ଉନ୍ନତି ଅବନତି ଓ ଭଲମନ୍ଦ ଛାତ୍ର ଜୀବନ ଉପରେ ନିର୍ଭର କରେ। ଏଣୁ ଛାତ୍ର ଜୀବନଟି ଯେପରି ଗଠିତ ହୋଇଥାଏ, ତଦ୍ୱାରା ଭବିଷ୍ୟତ ଜୀବନରେ ସଫଳତା ମିଳିଥାଏ। ଛାତ୍ର ଜୀବନ ହେଲା ଭବିଷ୍ୟତ ଜୀବନର ଦର୍ପଣ। ତେଣୁ ଛାତ୍ର ଜୀବନକୁ ଆଦର୍ଶ ଭାବରେ ଗଢ଼ିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ଆଦର୍ଶ ଅର୍ଥ ନମୁନା। ଯେଉଁ ଛାତ୍ରଠାରୁ କିଛି ଭଲ କଥା ଶିଖିବାର ଥାଏ, ସେ ହେଉଛି ଆଦର୍ଶ ଛାତ୍ର। ଅନ୍ୟ କଥାରେ କହିଲେ ଆଦର୍ଶ ଛାତ୍ର ଅର୍ଥ ଶ୍ରେଷ୍ଠ ଛାତ୍ର। ଛାତ୍ରର ଅନ୍ୟ ନାମ ବିଦ୍ୟାର୍ଥୀ। ବିଦ୍ୟା ଅଧ୍ୟୟନ ହିଁ ବିଦ୍ୟାର୍ଥୀର ପ୍ରଥମ କର୍ତ୍ତବ୍ୟ। ଅଧ୍ୟୟନ ବା ପାଠପଢ଼ାକୁ ତପସ୍ୟା ସହ ତୁଳନା କରାଯାଏ। ମୁନିଙ୍କ ପରି ଛାତ୍ର ଅହରହ ଅଭ୍ୟାସ, ଅନୁଶୀଳନ ଓ ସାଧନାରେ ମଗ୍ନ ରହିବା ଦରକାର। କାରଣ କୁହାଯାଏ, ବିଦ୍ୟା ମଣିଷକୁ ଦେବତା କରେ। ଏଣୁ ମନୋଯୋଗୀ ହୋଇ ପାଠ ପଢ଼ିବା ଉଚିତ। ଶ୍ରଦ୍ଧା ଓ ଜିଜ୍ଞାସା ଆଦର୍ଶ ଛାତ୍ରର ଦୁଇଟି ଉତ୍ତମ ଲକ୍ଷଣ। ଛାତ୍ର ସର୍ବଦା ସମୟର ସଠିକ୍ ବ୍ୟବହାର ସହିତ ନିୟମ ପାଳନ କରିବା ଉଚିତ। ବିଦ୍ୟାଳୟରେ ଅନେକ ନିୟମ କାନୁନ ଥାଏ। ସେଗୁଡ଼ିକୁ ପାଳନ କରିବାରେ ଛାତ୍ରମାନେ ସାଧାରଣତଃ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏହାଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହୁଏ। ବିଶୃଙ୍ଖଳିତ ଛାତ୍ର ବା ଛାତ୍ରୀ ସବୁଠାରେ ନିନ୍ଦା ପାଏ। ଏଣୁ ଖାଇବା, ଖେଳିବା, ପଢ଼ିବା ଓ ସଭାରେ କହିବା ଆଦି ପ୍ରତ୍ୟେକ କ୍ଷେତ୍ରରେ ନିୟମ ଓ ଶୃଙ୍ଖଳା ମାନି ଚଳିବା ଉଚିତ। ଛାତ୍ର ଜୀବନ ହେଉଛି ଏକ ସାଧକର ଜୀବନ। ଏହି ଜୀବନରେ ଯେଉଁ ଛାତ୍ର ତା'ର ସାଧନା କର୍ମକୁ ଠିକ୍ ବାଟରେ ଚଲାଏ, ପରବର୍ତ୍ତୀ ଜୀବନରେ ସେ ସେହି ଅନୁସାରେ ସୁଫଳ ପାଇଥାଏ। ତେଣୁ ଗୁରୁ, ଗୁରୁଜନ, ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବମାନେ ଛାତ୍ର ଜୀବନ ପ୍ରତି ସେମାନଙ୍କର ମୂଲ୍ୟବାନ ଉପଦେଶ ପ୍ରଦାନ କରିଥାନ୍ତି। ଯେଉଁମାନେ ସେହି ଉପଦେଶାବଳୀକୁ ମାନି କାର୍ଯ୍ୟ କରନ୍ତି, ସେମାନେ ଶୃଙ୍ଖଳିତ, ମାର୍ଜିତ ଓ ନୀତିନିଷ୍ଠ ଜୀବନଯାପନ କରିଥାନ୍ତି। ଏହିଭଳି ଏକ ଶୃଙ୍ଖଳିତ, ସଂଯତ, ନ୍ୟାୟ ମାର୍ଗୋଚିତ ଛାତ୍ର ଜୀବନ ହେଉଛି ଆଦର୍ଶ ଛାତ୍ରର ଗୁଣ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।